ଦାରିଦ୍ର୍ୟର କଷାଘାତରେ ନିପୀଡ଼ିତ ତାଙ୍କର ଜୀବନ। ସେ ଅଚ୍ୟୁତାନନ୍ଦ ଦାସ ଷୋଡ଼ଶ ଶତାବ୍ଦୀର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ କନିଷ୍ଠତମ ମନ୍ତ୍ର ସାହିତ୍ୟର ପ୍ରମୁଖ କବି, ଯାହାଙ୍କ ସାହିତ୍ୟ ଓଡ଼ିଆ ମନ୍ତ୍ର ସାହିତ୍ୟକୁ, ଓଡ଼ିଆ ଧର୍ମ ସାହିତ୍ୟକୁ ପରିପୁଷ୍ଟ କରିଛି। ଏବଂ ବିଶେଷ କରି କହିବାକୁ ଗଲେ, ଯେତେବେଳେ ପ୍ରାଚୀନ ଓଡ଼ିଆ ଭାଷା ତାର ପରିଚୟ ଖୋଜୁଥିଲା, ସେହି ସମୟରେ ପଞ୍ଚସଖାଙ୍କ ସହିତ ମିଳିତ ହୋଇ ଅଚ୍ୟୁତାନନ୍ଦ ଦାସ ଯେଉଁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ନିଶ୍ଚିତ ଭାବରେ ଏ ଜାତି ପାଇଁ ବଡ଼ ଅବଦାନ। ଏ ଜାତି ତାଙ୍କ ନିକଟରେ ଚିର କୃତଜ୍ଞ ରହିବ, ଏଥିରେ ସନ୍ଦେହ ନାହିଁ। ସେ କହିଛନ୍ତି, ତିଳକଣା ଠାରେ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ତାଙ୍କର ସାଧନା ପୀଠ ଥିଲା ନେମାଳବଟ ପଦ୍ମବନ। ପ୍ରାୟତଃ ଅନୁମାନ କରାଯାଏ 1489 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ ପଦ୍ମବନଠାରେ। ଏବଂ କହିଛନ୍ତି ତାଙ୍କ ଅଷ୍ଟଗୁଜରୀ ପୁସ୍ତକରେ ନିଜର ଇହଲୀଳା ସମ୍ବରଣ ସମ୍ପର୍କୀୟ ମୃତ୍ୟୁ ଚେତନା ଭିତ୍ତିକ କଥା ସେ କହିଛନ୍ତି, ଚିତ୍ରୋତ୍ପଳା ନଦୀ କୂଳରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମୋର ଏହି ଧିଆନ। ତାଙ୍କ ଜନ୍ମ ପରିଚୟ ସମ୍ପର୍କରେ କହିବାକୁ ଯାଇ ତାଙ୍କ ପ୍ରସିଦ୍ଧ ପୁସ୍ତକ ଶୂନ୍ୟ ସଂହିତାରେ ମଧ୍ୟ ସେ କହିଛନ୍ତି, ତିଳକଣା ଠାରେ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ବାସ୍ତବିକ ତାଙ୍କ ଶୂନ୍ୟ ସଂହିତା, ତାଙ୍କ ଅଷ୍ଟଗୁଜରୀ, ତାଙ୍କ 13 ଜନ୍ମ ଶରଣ ଏବଂ ତାଙ୍କର ହରିବଂଶ ପୁରାଣ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଗୋଟିଏ ଗୋଟିଏ ଅମୂଲ୍ୟ ନିଧି। ତାଙ୍କ ରଚିତ ହରିବଂଶ ପୁରାଣର ଆରାଧ୍ୟ ଦେବତା ହେଉଛନ୍ତି ଗଣନାଥ, ଗଣପତି, ଗଣେଶ। ଏବଂ ଗଣେଶଙ୍କ ବନ୍ଦନା କରିବାକୁ ଯାଇ ସେ ହରିବଂଶ ପୁରାଣରେ ପ୍ରଥମରୁ ସେ କହିଛନ୍ତି, ହରିବଂଶ ପୁରାଣ ମୋ ଲେଖିବାକୁ ଇଚ୍ଛା, ଆହେ ଗଣନାଥ ଦିଅ ପ୍ରସନ୍ନେ ଦୀକ୍ଷା। ଓଡ଼ିଆ ସାହିତ୍ୟର ଛାତ୍ର ଭାବରେ ଆମେ ନିଶ୍ଚିତ ଭାବରେ ଏହି ପୂର୍ବାପର ସଙ୍ଗତି ସମ୍ପର୍କରେ ଟିକେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଏବଂ ଏବେ ଆମେ ବିଷୟ ପ୍ରବେଶ କରିବା। ତାଙ୍କର ହରିବଂଶ ପୁରାଣର ଏଇ ଯେଉଁ ଚରିତ୍ରଟି ଆସିଛି ସରହ ସୁନ୍ଦରୀ, ଏହା ଏକ ନଟୀ ଯେଉଁ କୁହାଯାଏ ଏବଂ ରାଧାକୃଷ୍ଣଙ୍କର ମିଳନ କରୁଥିବା ଦୂତୀ ଏବଂ ଅନେକ ଗୁଣରେ ପରିପୂର୍ଣ୍ଣ ଏହି ଦୂତୀର କିଭଳି ଭାବରେ ଚରିତ୍ର ଚିତ୍ରଣ କରାଯାଇଛି ଏବଂ ତାର ଚାରିତ୍ରିକ ଚେତନା, ତାର ଚାରିତ୍ରିକ ବିଭବ କିଭଳି ଭାବରେ ଫୁଟି ଉଠିଛି ଏବଂ ଗୋପନଗରରେ ସେ କେମିତି ଏକ ନିଆରା ଚରିତ୍ରଟିଏ, ତାକୁ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ତାଙ୍କ ସାହିତ୍ୟରେ ବର୍ଣ୍ଣନା କରିଛନ୍ତି ହରିବଂଶ ପୁରାଣରେ। ଏବଂ ନନ୍ଦ ରାଜାଙ୍କ ଉଆସରେ କିଭଳି ଭାବରେ ପ୍ରବେଶ କରିଛି ଏବଂ ଜନ୍ମୋତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବରେ ସେ ପ୍ରଥମ ପ୍ରବେଶ କରି ଅନ୍ୟମାନଙ୍କ ମନକୁ କିଭଳି ଭାବରେ ହରଣ କରିଛି, ଅନ୍ୟମାନଙ୍କ ଚିତ୍ତ ଚକରକୁ କିଭଳି ଭାବରେ ଛୁଇଁ ପାରିଛି, ଅନ୍ୟମାନଙ୍କର ଚିତ୍ତକୁ ସେ କିଭଳି ଭାବରେ ଉଲ୍ଲାସ କରିପାରିଛି ଏବଂ ଏ ସମ୍ପର୍କରେ କହିବାକୁ ଯାଇ କବି କହିଛନ୍ତି, ୟେସନଙ୍କ ସମୟେ ବେନି ଘଡ଼ି ରାତି। ବେନି ଘଡ଼ି ଶବ୍ଦର ଅର୍ଥ ଦୁଇ ଘଡ଼ି, ବେନି ଶବ୍ଦର ଅର୍ଥ ଦୁଇ। ଏବଂ ସେ କହିଛନ୍ତି ପ୍ରଥମରୁ ୟେସନଙ୍କ, ଏହା ଚର୍ଯ୍ୟାଗୀତିକାରୁ ଆରମ୍ଭ ହେଇଛି ଓଡ଼ିଆ ଭାଷାର ଯୋଉ ଏନ୍ତୁଡ଼ିଶାଳ ଚର୍ଯ୍ୟାଗୀତିକା ଏବଂ ପ୍ରଥମ କରି ମୁହଁ ଦେଖେଇଛି ଓଡ଼ିଆ ଭାଷା ଚର୍ଯ୍ୟାଗୀତିକା ଭିତରୁ। ଏବଂ ଅପଭ୍ରଂଶ ଶବ୍ଦ ମଧ୍ୟ କେତେ ଗୁଡ଼ିଏ ଆମ ପୁରାଣ ସାହିତ୍ୟରେ ଦେଖିବାକୁ ମିଳେ, କାରଣ 600 ବର୍ଷ ତଳର ଏ ସାହିତ୍ୟ ଏଇଭଳି ଭାବରେ ଲେଖାଯାଇଥିଲା। ଏସନଙ୍କ ଶବ୍ଦ। ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଯୁବତୀ, ସୁନ୍ଦରୀ ବୋଲି କୁହାଯାଇଛି। ଏବଂ ନନ୍ଦର ମନ୍ଦିରେ, ନନ୍ଦଙ୍କର ରାଜପ୍ରାସାଦରେ ଆଜି ପହଞ୍ଚିଲା ସେ ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ। ସେ କହିଛନ୍ତି ତନୁ ଶ୍ୟାମଳ ବର୍ଣ୍ଣ, ଦେହର ରଙ୍ଗ ହେଉଛି ଶ୍ୟାମଳ ଏବଂ ବୟସେ ମତୁଆଳ। ବୟସେ ମତୁଆଳ ଶବ୍ଦର ଅର୍ଥ ବୟସକୁ ପଛ କରି ତାଙ୍କର ଯୋଉ ଶାରୀରିକ ଅଙ୍ଗ ଅବୟବ, ତାଙ୍କର ଯୋଉ କଥା ଭାଷା, ଚାଲିଚଳନ ଏବଂ ଅଙ୍ଗ ଆଭୂଷଣ, ଏଗୁଡ଼ିକ ତାଙ୍କ ବୟସର ଛାପ ଏଥିରେ ପଡ଼ିନାହିଁ। ଯଦିଓ ଅଧିକା ଅତିକ୍ରାନ୍ତ ହେଇଛି ବୟସ ଏଇ ଦୂତୀଙ୍କର, କିନ୍ତୁ ସହଜେ ଚପଳା, ଅବଳା ଏବଂ ସଦା ଝରଣା ପରି ଛଳଛଳା ଏଇ ନାରୀଟିର ଚରିତ୍ରକୁ ଚିତ୍ରଣ କରିବାକୁ ଯାଇ ଅଚ୍ୟୁତାନନ୍ଦ ଏହିଭଳି ଭାବରେ କହିଛନ୍ତି, ବୟସେ ମତୁଆଳ, ଅର୍ଥାତ୍ ଖୁବ୍ କମ ବୟସର ଝିଅ ପରି ସେ ଆଚରଣ କରନ୍ତି, କିନ୍ତୁ ତାଙ୍କର ବୟସ ନିଶ୍ଚିତ ଭାବରେ ଅତିକ୍ରାନ୍ତ କରିଯାଇଛି। ଦନ୍ତ ବିହୁନେ ମୁଖ ପାକଳା ଲମ୍ବ ବାଳ। ଦନ୍ତ ବିହୁନେ, ମୁହଁରେ ଗୋଟିଏ ଦାନ୍ତ ନାହିଁ, ସବୁ ପଡ଼ିଯାଇଛି। ଏବଂ ପାକଳା ଶବ୍ଦର ଅର୍ଥ ଏଠି ପାଚିଲା, ଲମ୍ବ ବାଳ ଦୀର୍ଘ କେଶା, ଦୀର୍ଘ କେଶାଯୁକ୍ତ ଏଇ ମହିଳାଙ୍କର ଅତ୍ୟନ୍ତ ପକ୍ୱ କେଶ ଯୋଉ କୁହାଯାଉଛି ପାଚିଲା କେଶ, ଏହା ଏକ ବୃଦ୍ଧତ୍ୱର ପ୍ରମାଣ ଦେଉଛି, ଏକ ବୃଦ୍ଧା ନାରୀର ପ୍ରମାଣ।
ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହୀ। ସେ କହୁଛନ୍ତି ବାହୁର ଭୂଷଣ ବିଶେଷ ଯୋଉ କୁହାଯାଉଛି ବିଦ, ବିଦ ଅର୍ଥ ବାହୁର ଭୂଷଣ ବିଶେଷ ଏବଂ ମୁଦି ପିନ୍ଧିଛନ୍ତି, କଙ୍କଣ ହସ୍ତରେ, ପୁଣି ସୁବର୍ଣ୍ଣ ବାହୀ, ଏଇ ଅଙ୍ଗ ଆଭୂଷଣ ସେ ପରିଧାନ କରିଛନ୍ତି ନିଶ୍ଚିତ ଭାବରେ। ସିହାଣୀ ନାଗରୀ ଯେ ନବରସେ ଗୁଣଗ୍ରାହୀ। ସେ କହିଲେ ସିହାଣୀ ନାଗରୀ ଅତ୍ୟନ୍ତ ଚତୁରୀ ଏବଂ ନବରସେ ଗୁଣଗ୍ରାହୀ, ନଅ ପ୍ରକାର ରସରେ ସେ ଅନ୍ୟମାନଙ୍କର ଜନକୁ, ଅନ୍ୟମାନଙ୍କର ମନକୁ ଅପହରଣ କରିପାରେ। ନବରସ ଯୋଉ କୁହାଯାଉଛି ହାସ୍ୟ, କରୁଣ, ଶୃଙ୍ଗାର, ରୌଦ୍ର, ଭୟାନକ, ଆଦି, ବିଭତ୍ସ ଏବଂ ବାତ୍ସଲ୍ୟ, ଏଇଭଳି ଭାବରେ ନବରସରେ ପରିପୂର୍ଣ୍ଣ ତାର ହୃଦୟ ଏବଂ ପ୍ରତି ମଣିଷର ମନକୁ କିଣିନେଲା ଭଳି କୌଣସି କାର୍ଯ୍ୟକ୍ରମ ସେ ସଂଗଠିତ କରିଥାଏ ବୋଲି ନବରସରେ ପରିପୂର୍ଣ୍ଣ ତାର ଅନ୍ତର ଏବଂ ସେ ଏଇଭଳି ଭାବରେ ଜନମନକୁ ହରଣ କରୁଥାଏ ବୋଲି କୁହାଯାଇଛି। ଥମ୍ବନ, ମୋହନ, ବଶ୍ୟ ଆଦି ଉଚ୍ଚାଟନ ସେ କହୁଛନ୍ତି। ଥମ୍ବନ ଅର୍ଥ ମନ୍ତ୍ରବଳରେ ଯିଏ ଯାହାକୁ ଜଡ଼ ଏବଂ ଶକ୍ତିହୀନ କରିଦିଏ, ଏହାକୁ ଥମ୍ବନ ବୋଲି ସେ କହୁଛନ୍ତି, ଯାହାକୁ ଆମେ ସ୍ତମ୍ଭନ ବିଦ୍ୟା ବୋଲି କହୁଛୁ। ମୋହନ ଶବ୍ଦ ଅର୍ଥ ସେ ପ୍ରୟୋଗ କରିଛନ୍ତି। ମୋହନ ଏକ ଯନ୍ତ୍ର, ତନ୍ତ୍ର, ମନ୍ତ୍ର ଏଇ ଶବ୍ଦରେ, ତାହା ହେଉଛି ସମ୍ମୋହନ ବିଦ୍ୟା। ଅନ୍ୟକୁ ସମ୍ମୋହନ କରି କିଭଳି ଭାବରେ ଆୟତ୍ତକୁ ଆଣିବାକୁ ଏଇଠି କୁହାଯାଏ ମୋହନ, ସ୍ତମ୍ଭନ, ମୋହନ। ପୁଣି କୁହାଯାଇଛି ବଶ୍ୟ। ବୈଶ୍ୟ ଅର୍ଥ ବଶୀକରଣ, ଜଣକୁ ବଶୀକରଣ କରିବା, ଜଣକୁ ଆୟତ୍ତକୁ ଆଣିବା, ଜଣକୁ କରାୟତ୍ତ କରିବା ଏବଂ ଜଣକୁ ଚୁପ୍ କରେଇଦେବା। ଆହୁରି ମଧ୍ୟ ଅଛି ଉଚ୍ଚାଟନ। ସେ କହିଛନ୍ତି ଉଚ୍ଚାଟନ ଶବ୍ଦର ଅର୍ଥ ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ କିଭଳି ଭାବରେ ବିଚଳିତ କରିବା ଏବଂ ତା ମନରେ ଉଚ୍ଚାଟନ ଭାବ ସୃଷ୍ଟି କରି ତାକୁ ଆନମନା ଅର୍ଦ୍ଧପାଗଳ କରିଦେବା। ଏଇଭଳି ଭାବରେ ସ୍ତମ୍ଭନ, ମୋହନ, ବୈଶ୍ୟ, ଉଚ୍ଚାଟନ ଏହି ପ୍ରକାର ମନ୍ତ୍ରରେ ମଧ୍ୟ ସେ ଅତ୍ୟନ୍ତ ଭୂଷିତା ହେଇଛି ସେ ବିଦୁଷୀ ମହିଳା ଜଣକୁ ବୋଲି ଏଠି ଅଚ୍ୟୁତାନନ୍ଦ ତାଙ୍କ ସାହିତ୍ୟରେ କହିଛନ୍ତି। ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ, ଏବଂ ସେ ଗୋଟିକା ଅଞ୍ଜନ, ସେ ସିହାଣୀ ନାରୀ କହିଛନ୍ତି ଚତୁରୀ ନାରୀ ପୁନଶ୍ଚ, ଏବଂ ଗୋଟିକା ଅଞ୍ଜନ ବିଦ୍ୟାକୁ ସେ ପ୍ରାପ୍ତ କରିଛି। ଅଷ୍ଟବର୍ଗ ରୁଦ୍ଧି ସିଦ୍ଧି ସେ ଜାଣଇ ଆପଣ, ଅଷ୍ଟବର୍ଗକୁ ମଧ୍ୟ ସେ ସାଧନା କରିଛି ଏବଂ ସମସ୍ତ ବିଷୟବସ୍ତୁ ଭିତରେ ସେ ପାରଙ୍ଗମ ରହିଛି। ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ, ସମସ୍ତ ଗୋପର ସମସ୍ତ ଗୋପାଙ୍ଗନା ମାନଙ୍କର ସେ ଅତ୍ୟନ୍ତ ପ୍ରିୟ ବୋଲି ଏଠି କୁହାଯାଇଛି। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ସେ କହିଲେ ନବନାଟକ ବିଦ୍ୟାମାନ, ସମସ୍ତ ବିଦ୍ୟାର ଧୁରନ୍ଧର ଏବଂ ନବନାଟକ ବିଦ୍ୟାମାନ ମଧ୍ୟ ସେ କହିପାରେ। ଏଭଳି ଭାବରେ ଅତ୍ୟନ୍ତ ଅକଳଙ୍କ ସାହିତ୍ୟକୁ ସେ ସାଧନା କରିଛି, ଯାହାକି ତନ୍ତ୍ର ସାହିତ୍ୟ, ମନ୍ତ୍ର ସାହିତ୍ୟ, ଯନ୍ତ୍ର ସାହିତ୍ୟରେ ସେ ଅତ୍ୟନ୍ତ ପାରଙ୍ଗମ। ଏଇଗୁଡ଼ିକ ଗୋଟିଏ ଗୋଟିଏ ବିଶେଷ ଲକ୍ଷଣ ତାର। ଏବଂ କୁହାଯାଉଛି ବ୍ୟାଘ୍ର ଭଲ୍ଲୁକ ଏବଂ ମତ୍ତ ଗଜ ଯେବଣ ଔଷଧେ ପାରଇ ମୋହି। ବ୍ୟାଘ୍ର, ଭାଲୁକ ଏବଂ ଉନ୍ମାଦ ପ୍ରାୟ ଯୋଉ କୁହାଯାଉଛି ଗଜ ବା ହସ୍ତି, ହାତୀ, ତାକୁ ମଧ୍ୟ କରାୟତ୍ତ କରିବାର ଯୋଗ୍ୟତା ଏହି ବିଦୁଷୀ ମହିଳାଙ୍କର ଅଛି। ବିଭିନ୍ନ ପ୍ରକାର ଔଷଧି ପ୍ରୟୋଗ କରି ସେ ବାଘ, ଭାଲୁ ଏବଂ ଦନ୍ତାହସ୍ତି ଏଭଳି ଭାବରେ ପାଗଳ ପ୍ରାୟ ମତହସ୍ତିକୁ ମଧ୍ୟ ଆୟତ୍ତ କରିବାର କ୍ଷମତା ଏହି ବିଦୁଷୀ ମହିଳାଙ୍କର ରହିଛି ବୋଲି ଅଚ୍ୟୁତାନନ୍ଦ କହୁଛନ୍ତି। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ବାଦ୍ୟ ମଧ୍ୟ ଏହାଙ୍କୁ ଜଣାଅଛି। ଗୋପପୁରେ ନରନାରୀ ଯେ ତାହାଙ୍କୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁରି ସବୁ ଢଗ ଢମାଳିରେ ଯେ ସବୁନ୍ତି କରଇ ଟାହି। ସେ ଅତ୍ୟନ୍ତ ନୃତ୍ୟ ଗୀତରେ ପ୍ରବୀଣା ଏବଂ ଢଗ ଢମାଳି ବିଭିନ୍ନ ପ୍ରବାଦ ପ୍ରବଚନ, ଲୋକୋକ୍ତି, ଢଗ ଢମାଳି ଏଥିରେ ମଧ୍ୟ ସେ ନିପୁଣା ଅଛି ସେ ମହିଳା ଜଣକ। ଏଥି ପୁଣି କୁହାଯାଇଛି କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ତାର ରୂପ ଭୂଷା ତାର ବର୍ଣ୍ଣ ବୈଭବକୁ ବର୍ଣ୍ଣନା କରିବାକୁ ଯାଇ ଏଠାରେ କହିଛନ୍ତି ଅଚ୍ୟୁତାନନ୍ଦ ଦାସ, କର୍ଣ୍ଣରେ ତଡ଼କି ଯୋଉ କୁହାଯାଉଛି, କାନରେ ଏକ ଅଳଙ୍କାର ବିଶେଷକୁ ତଡ଼କି ବୋଲି କୁହାଯାଇଛି, ନାକରେ ମଧ୍ୟ ନାକଚଣା ପିନ୍ଧିଛି। ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉଁରୀ ବେଣୀ, କୃଷ୍ଣ ଚଉଁରୀ ବେଣୀ ଯୋଉ କୁହାଯାଉଛି, କେଶରେ ଚଉଁରୀ ବୋଳା ଯାଇକି କଳା ମୁଚ ମୁଚ ହେଇଥିବା ଯୋଉ ଚଉଁରୀ ବେଣୀକୁ କୁହାଯାଉଛି ସୁସଞ୍ଚ। ସୁସଞ୍ଚ ଅର୍ଥ ଏଠାରେ ସୁସଜ୍ଜିତ କରିଥିବା ଏବଂ କବରୀ ଅର୍ଥ ଏଠି ଜୁଡ଼ା ବା ଖୋସା। ଏଇଭଳି ଭାବରେ ସେ କୃଷ୍ଣ ଚଉଁରୀ ବେଣୀକୁ ମଧ୍ୟ ପରିଧାନ କରିଅଛି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, ଏଇଭଳି ଭାବରେ କୁହାଯାଇଛି। କଣ୍ଠରେ ଆଭରଣ ଯେ ନାନା ରତ୍ନହାର, ଏବଂ କଣ୍ଠ ଦେଶରେ ବିଭିନ୍ନ ପ୍ରକାର ହାର, ହୀରାର ହାର ସେ ମଧ୍ୟ ସୁନା ରୂପା ହାରରେ ବିମଣ୍ଡିତ ହେଇଛି ତାର କଣ୍ଠ ଦେଶ ବୋଲି କୁହାଯାଇଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟରେ ବୋଳି, ସେ କହିଲେ ଗନ୍ଧ ଚନ୍ଦନ, ଗନ୍ଧବହ ଚନ୍ଦନକୁ ମଧ୍ୟ ସେ ନିଜେ ଦେହ ସାରା ବୋଳି ହେଇଛି। ଆହୁରି ମଧ୍ୟ କୁହାଯାଇଛି ଚତୁସମ। ଚତୁସମ ଶବ୍ଦର ଅର୍ଥ ଏଠି କୁହାଯାଇଛି ଚନ୍ଦନ, କସ୍ତୁରୀ, କର୍ପୂର ଏବଂ ଗୋରୋଚନା, ଏଇ ନାନାବିଧ ପ୍ରକାର ସୁବାସିତ ପଦାର୍ଥକୁ ତା ଦେହ ସାରା ମାଖି ହେଇ ଅତ୍ୟନ୍ତ ମହମହ ବାସୁଛି ଏଇ ସରହ ସୁନ୍ଦରୀ। ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟ ପିନ୍ଧଇ ବାଳି। ଧୋବ ମଢ଼ିଆଳ ବୋଲି କୁହାହଉଛି, ତାର ବ୍ୟବହୃତ ବସ୍ତ୍ର ହେଉଛି ଧୋବ ବସ୍ତ୍ର ଏବଂ ଧବଳ ରଙ୍ଗର ବସ୍ତ୍ରକୁ ସେ ସବୁବେଳେ ପିନ୍ଧେ। ଖେଳ କୌତୁକ ରସେ ସକଳ ଜଗଜିଣା। ଖେଳ କୌତୁକ ଏଠି ଖେଳ, ବିଭିନ୍ନ ପ୍ରକାର ଖେଳ କୌତୁକରେ ମଧ୍ୟ ସେ ନିପୁଣ। ଅନ୍ତେଶ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା।
ତେଣୁ ସେ ସବୁଠି ପ୍ରବେଶ, ଅବାଧ ପ୍ରବେଶ ଅଛି। ଅନ୍ତପୁର, ରାଣୀ ଅନ୍ତପୁର ଭଳି ଏକ ନିଷିଦ୍ଧ ଅଞ୍ଚଳରେ ସେ ପ୍ରବେଶ କରିପାରେ ଏବଂ ମନ୍ଦିର ପ୍ରାଙ୍ଗଣ ଯେଉଁଠୁ ଖୋଲା ସ୍ଥାନ, ଯେଉଁଠି ସମସ୍ତଙ୍କର ପ୍ରବେଶ, ସେଠାରେ ମଧ୍ୟ ତାର ଉପସ୍ଥିତି ଜାହିର କରେ। ଏଥିରୁ ଜଣାପଡ଼େ ସେ ସର୍ବଜନ ବିଦିତ, ସବୁଠାରେ ତାର ଅବାଧ ପ୍ରବେଶ, କେଉଁଠି ତାକୁ କଟକଣା କିଛି ନାହିଁ। ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ସେ ସବୁଠି ଜାଗେ, ସବୁଠି ମାଗେ ଏବଂ ତା ପ୍ରତି କୌଣସି ଦଣ୍ଡବିଧାନର ବିଧି ବ୍ୟବସ୍ଥା ନାହିଁ। ସମୟକୁ ହୋଇଲା ଗୋପନଗ୍ରେ ଇଚ୍ଛା ସୁଖେ ଅଛି। ଯେ ସମୟ ଅତିକ୍ରାନ୍ତେ ତାର ଖୁସି ଅଛି ତ ତାର ସହ ବସତି ଅଛି। ଯେଉଁଠି ଯେତେବେଳେ ଚାହେଁ ଖୁସିରେ ସେଠି ରହେ ଏବଂ ପ୍ରବେଶ କରିପାରେ ମଧ୍ୟ। ତାର ଇଚ୍ଛା, ତା ଇଚ୍ଛାର ମାଲିକ ସେ ହିଁ ନିଜେ ବୋଲି ଏଠି କୁହାଯାଇଛି। ପିତାମାତା ଭ୍ରାତା ତା ଜାଣନ୍ତି ନାହିଁ କେହି। ଏଇ ବିଦୁଷୀ ମହିଳାଙ୍କର ଯେ ପିତା ମାତା ଭଗ୍ନୀ ଭ୍ରାତା କିଏ ଅଛି, ଏ ସମ୍ପର୍କରେ କାହାରି ପାଖରେ କୌଣସି ତାର ଇତିହାସ ସମ୍ପର୍କରେ ସମସ୍ତେ ନୀରବ। ଲୋକେ କେତେ ଯେ ସମୟ ଗୋପନଗରରେ ଅଛି ରହି, କେଉଁ ଯୁଗରୁ କେଉଁ ସମୟରୁ ସେ ଗୋପନଗରରେ ବାସ କରୁଛି, ଗୋପରେ ବାସ କରୁଛି, ତାହା ମଧ୍ୟ ସମସ୍ତଙ୍କୁ ଅଜଣା। ଏଇ କଥା କୁହାଯାଇଛି। ଅହିୟ କି ବିଧବା ବୋଲିକି ବାରିତ ନପାରି। ସେ ଅହିୟ କି ବିଧବା ଯେଉଁ କୁହାଯାଉଛି, ଅହ୍ୟ ଶବ୍ଦର ଅର୍ଥ ଅହ୍ୟ ସୁଲକ୍ଷଣୀ ଯେଉଁ କୁହାଯାଉଛି, ପତି ଯେଉଁ ନାରୀର ପତି ଜୀବିତ ଥାଏ ତାକୁ ଅହ୍ୟ ବୋଲି କୁହାଯାଏ ଏବଂ ଯାହାଙ୍କର ପତି ମୃତ ତାଙ୍କୁ କୁହାଯାଏ ବିଧବା। ସେ ବିଧବା ନା ସଧବା ତାହା ମଧ୍ୟ କେହି କହିପାରିବେ ନାହିଁ। ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ, ସବୁ ରସରେ ସେ ନିପୁଣା ଏବଂ ସେ ଅତ୍ୟନ୍ତ ସିହାଣା ବୋଲି କୁହାଯାଇଛି। ଧୃତିଙ୍କର ଧୃତି ସେ ଯେ ସିହାଣୀଙ୍କ ଅଗ୍ରଜ। ସେ ଧୃତିଙ୍କର ଧୃତି ଅର୍ଥାତ୍ କୁହାଯାଇଛି ଧୈର୍ଯ୍ୟରେ ସେ ମଧ୍ୟ ଅତ୍ୟନ୍ତ ପ୍ରବୀଣା, ଧୈର୍ଯ୍ୟରେ ସେ ମଧ୍ୟ ଅତ୍ୟନ୍ତ ବ୍ୟବସ୍ଥିତ ଏବଂ ଧାରଣା, ଅନ୍ୟ ଧୈର୍ଯ୍ୟ ଏବଂ ଧାରଣା ଏ ଅମାପ ଶକ୍ତିର ସେ ମଧ୍ୟ ଅଧିକାରୀ ବୋଲି କୁହାଯାଉଛି। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ ଗଜ। ମାଙ୍କଡ଼ସା ଭଳି ଏକ କ୍ଷୁଦ୍ର ଜୀବ, ଅଷ୍ଟପଦୀ ଜୀବ ବୋଲି ଆମେ ଯେଉଁ କହୁଛେ ବୁଢ଼ିଆଣୀ, ବୁଢ଼ିଆଣୀ ଜାଲରେ କି ମତଗଜକୁ ବନ୍ଧା ଯାଇପାରେ? କିନ୍ତୁ ତାର ସେ ଶକ୍ତି ଅଛି, ଅସମ୍ଭବ ସମ୍ଭବ କରିଦେବାର ଶକ୍ତି। ଏମନ୍ତ ମତଗଜକୁ ମଧ୍ୟ ବୁଢ଼ିଆଣୀ ଜାଲ ପରି ଏକ କ୍ଷୁଦ୍ର ସୂତାରେ ମଧ୍ୟ ସେ ବାନ୍ଧି ରଖିପାରେ। ତାର ଏ ପ୍ରକାର ସତ୍ସାହସ ଅଛି ବୋଲି ସୁନ୍ଦର ଉପାଖ୍ୟାନ ଦେଇଛନ୍ତି ଅଚ୍ୟୁତାନନ୍ଦ ଦାସ। ଯୋଗୀଜନ ମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି। ଯୋଗୀଜନ ମାନେ ଯେଉଁମାନେ ସଂସାରରୁ ଅନାସକ୍ତ ଭାବନା ପୋଷଣ କରି ଜୀବନକୁ ଯୋଗ ମାର୍ଗରେ, ଲୟ ମାର୍ଗରେ, ଧ୍ୟାନ ମାର୍ଗରେ, ଈଶ୍ୱରଙ୍କ ଭକ୍ତିରେ, ଆଧ୍ୟାତ୍ମିକ ଚେତନାରେ ନିବୃତ୍ତ କରିଛନ୍ତି, ତାଙ୍କ ମନକୁ ମଧ୍ୟ ରଞ୍ଜନ କରିପାରେ, ତାଙ୍କର ଯୋଗକୁ ମଧ୍ୟ ସେ ଭଙ୍ଗ କରିପାରେ, ଭଗ୍ନ କରିପାରେ। ଏମନ୍ତ ବିଦୁଷୀ ମହିଳା ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା। ସେ ପୁଣି କୁହାଯାଉଛି ସମ୍ପୂର୍ଣ୍ଣ ଷୋଳକଳା। ଏଠି ଯୋଉ ସମ୍ପୂର୍ଣ୍ଣ ଷୋଳକଳା ହିଁ ତା ଦେହରେ ବିଦ୍ୟମାନ। ଯୋଉ କୁହାଯାଏ ଜଗନ୍ନାଥ ଯେ ଷୋଳକଳା ତହୁଁ କଳାଏ ନନ୍ଦବଳା। ନନ୍ଦବଳା ସିନା କଳାଏ, କିନ୍ତୁ ଏ ବିଦୁଷୀ ମହିଳା ସରହ ସୁନ୍ଦରୀ ଷୋଳ କଳାରେ ପରିପୂର୍ଣ୍ଣ ବୋଲି ମଧ୍ୟ ସୁନ୍ଦର ଭାବରେ ଏଠି ଅଚ୍ୟୁତାନନ୍ଦ ଦାସ ତାଙ୍କ ସାହିତ୍ୟ ଅଷ୍ଟ ହରିବଂଶ ପୁରାଣରେ କହୁଛନ୍ତି। ହରିବଂଶ ପୁରାଣର ଏକ ବିଶିଷ୍ଟ ଚରିତ୍ର ଇଏ। ଷୋଳ କଳାରେ ପରିପୂର୍ଣ୍ଣ ଏବଂ ରତିଶାସ୍ତ୍ରରେ ନିପୁଣା, କାମଶାସ୍ତ୍ରରେ ନିପୁଣା। ଏଇଭଳି ଭାବରେ ସମଗ୍ର ବାତ୍ସାୟନଙ୍କ କାମଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ କଣ୍ଠସ୍ଥ ଉଦରସ୍ଥ କରିଥିବା ଏହି ମହିଳା କେଉଁ ବିଭବରେ ଆଉ ଅପୂର୍ଣ୍ଣ ଅଛି କି? ସାନ ବଡ଼ ପରିଜନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସାନ ବଡ଼ ପରିଜନ୍ତେ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହିତ ତାର ମେଳାପ ଏବଂ ବୃଦ୍ଧଙ୍କ ସହିତ ବୃଦ୍ଧ ଆଚରଣ ଏବଂ ପିଲାଙ୍କ ସହିତ ପିଲା ଆଚରଣ। ଏଇଭଳି ଭାବରେ ସମୟ, ଯୁଗ, ପରିସ୍ଥିତି, ମଣିଷ, ବ୍ୟକ୍ତିବିଶେଷ, ପଶୁ ପକ୍ଷୀ, ବୃକ୍ଷ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିଲା ଭଳି ଏକ ଚରିତ୍ରଟିଏ, ଯାହା ନାଁ ହେଉଛି ସରହ ସୁନ୍ଦରୀ। ବାସ୍ତବିକ ହରିବଂଶର ଏଇ ଏକ ଅନନ୍ୟ ଚରିତ୍ରକୁ ଚିତ୍ରଣ କରି ବିଶେଷ ମନ୍ତ୍ର ସାହିତ୍ୟର ସ୍ରଷ୍ଟା ଏବଂ ଯୋଗଜନ୍ମା ସିଦ୍ଧ ସାଧକ ପଦ୍ମବନ ନେମାଳ ବଟର ଋଷି, ଯାହାଙ୍କୁ କୁହାଯାଏ ଅଚ୍ୟୁତାନନ୍ଦ ଦାସ। ଧନ୍ୟବାଦ।